ରାଜ୍ୟ ଡ୍ରାଇଭର ମହାସଂଘର ସଭାପତିଙ୍କ ନିର୍ଦ୍ଦେଶକ୍ରମେ ଆଜି କୋରାପୁଟ ଜିଲ୍ଲା ଡ୍ରାଇଭର ମହାସଂଘ 10ଟି ଦାବି ନେଇ ରାସ୍ତାକୁ ଓହ୍ଲାଇଛି। ଏନେଇ ଲକ୍ଷ୍ମୀପୁର ବ୍ଲକ ସଦର ପରବ ପଡ଼ିଆଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାରେ ଥିବା ସମସ୍ତ ବ୍ଲକର ଶତାଧିକ ଡ୍ରାଇଭରମାନେ ଯୋଗ ଦେଇଥିଲେ। ଲକ୍ଷ୍ମୀପୁର ସଂଘର ସଭାପତି ଦିଲୀପ ଗରଡ଼ା ଏହାର ନେତୃତ୍ୱ ନେଇଥିବା ବେଳେ ପରବ ପଡ଼ିଆଠାରୁ ଏକ ବିଶାଳ ଶୋଭାଯାତ୍ରା ଯୋଗେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ସ୍ଥାନୀୟ ଘୋଡ଼ାବନ୍ଧ ପର୍ଯ୍ୟନ୍ତ ଯାଇ ଫେରିଥିଲେ। ଉକ୍ତ 10 ଦଫା ଦାବି ମଧ୍ୟରେ ମୁଖ୍ୟତଃ ଡ୍ରାଇଭରମାନେ ଦୁର୍ଘଟଣାରେ ମୃତ୍ୟୁବରଣ କଲେ ପରିବାରକୁ 20 ଲକ୍ଷ ଟଙ୍କାର ସହାୟତା, ପ୍ରତି 100 କିଲୋମିଟର ରାସ୍ତା ମଧ୍ୟରେ ପାର୍କିଂ ବ୍ୟବସ୍ଥା ଓ ସମସ୍ତ ସୁବିଧା ସହ ଗୋଟିଏ ଲେଖାଏଁ ବିଶ୍ରାମାଗାର ସ୍ଥାପନ ଭଳି ଦାବି ରହିଛି। ଯଦି ରାଜ୍ୟ ସରକାର ଆଗାମୀ ଦିନରେ ଏ ସମସ୍ତ ଦାବି ଉପରେ ଗୁରୁତ୍ୱ ନ ଦିଅନ୍ତି, ତେବେ ଆସନ୍ତା ମାର୍ଚ୍ଚ ମାସ 15 ତାରିଖଠାରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇବ ବୋଲି ଡ୍ରାଇଭର ମହାସଂଘ ଚେତାବନୀ ଦେଇଛି। ଲକ୍ଷ୍ମୀପୁରରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।